ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି, କାହିଁକିନା ବହୁତ ଦିନରୁ ଆମର ଭିଡ଼ିଓ ହେଇନଥିଲା। ବହୁତ ବ୍ୟସ୍ତତା ଭିତରେ ରହିକି ଭିଡ଼ିଓ ବନେଇ ପାରିନଥିଲି। ଆଜି ବହୁତ ଦିନ ପରେ ମୁଁ ଆସିଛି ବ୍ଲଗ୍ରେ। ଆଉ ଆଜି ନ୍ୟୁ ଇୟର୍ର ଲାଷ୍ଟ, ଆଜି 2022 ସରିବ। ସମସ୍ତଙ୍କ ଜୀବନରେ 2023 ଆସିବ। ନ୍ୟୁ ଇୟର୍ ସମସ୍ତଙ୍କୁ ଆଗ ସମସ୍ତଙ୍କର ନୂଆ ବର୍ଷ ଯଦି ଭଲରେ ଭଲରେ କଟୁ। ଆଉ ଆଜି ନୂଆ ବର୍ଷ ପାଇଁ ଆମର ସ୍ପେଶାଲି ରୋଷେଇବାସ ସବୁ ଚାଲିଛି, ମୁଁ ଦେଖୁଛି।
A few moments later.
ଦେଖ, ଆମର ସବୁ ଚାଲିଛି। ଏବେ ଚିଲି କୋବି ହେଉଛି ଆଉ ଆମର ରୋଷେଇଆ ହେଉଛନ୍ତି ଦୁଃଖୀ ନାନୀ, ସରି, ରଶ୍ମି ନାନୀ ଚଳିବ, କିନ୍ତୁ ଆମକୁ ସେଇ ନାନୀ ସମସ୍ତେ ଜାଣି ଯାଇଛନ୍ତି। ଆଉ ଯେ ଆମ ଜେଜେ ରୋଷେଇ କରୁଛନ୍ତି। ଜେଜେ ବଢ଼ିଆ ଟେଷ୍ଟି ରୋଷେଇ କରନ୍ତି, ଭଲ ଲାଗେ ତାଙ୍କ ରୋଷେଇ। ଯାହାର ଅର୍ଡ଼ର ଦେବା କଥା ଜେଜେଙ୍କୁ ଡାକିବ। ହଁ, ରୁନିଆନୀ କହିଦେଲେ ଫୋନ୍ ନମ୍ବର ଦିଆହବ, ଡାକିବେ। ଆଉ ଏଠି ପିଲାମାନେ ବସିଛନ୍ତି। ହଉ, ହାଏ କରିଦିଅ ସବୁ, ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ। ଏଠି ବସିକି କାମ ହବ କିଛି ନାହିଁ, ଏଠି କାକୁଡ଼ି କାଟୁନା। ଜାନୁ ତମେ ଜଳୁଛ ଜଳୁଛ ବହି ଛାଡ଼ି ଦଉଛ। ଚାଲିଛି ଆମର ରୋଷେଇ ବାସ।
ସବୁଠୁ ଅଧିକ କାମ କରୁଛନ୍ତି ଦୁଃଖୀ।
ସବୁଠୁ ଅଧିକ ଦୁଃଖୀ ନାନୀ କାମ କରୁଛନ୍ତି। ମୋତେ ଦେଇଦେଲେ ଖମ୍ବାଳୁ କାଟିବାକୁ, ମୋ ହାତ କୁଣ୍ଡେଇ ହେଉଛି, ଏପର୍ଯ୍ୟନ୍ତ ହେଲାଣି ଭଲ ହଉନି। ଏଇ ସୁଖୀ ମୁହଁ, ଦୁଃଖୀ ମୁହଁ ଗୁଡ଼ା ଦେଖ। ନାଇଁ, ଦୁଃଖୀ ନାଇଁ, ଖୁସି ଅଛନ୍ତି। ମୁଁ ଭାବୁଛି ଏମାନେ ସବୁ ଇଏ ଖାଲି କହୁଛନ୍ତି, କୋଉ ଗୀତ ନାଚିବେ କୁହନ୍ତୁ? ଗୁଆ ଘିଅ। ଗୁଆ ଘିଅ ସଜେଇଛି ନାହିଁ ଗୁଆ ଘିଅ।
ତାହେଲେ ହଉଛି ନାଲି ଆମ୍ବ।
ନାଲି ଆମ୍ବ।
A few moments later.
ସେ କହିଦେଲା କାମ ଚୋରଣୀ, ଆମ କାମ ଚୋରଣୀ ମାନେ ଆଇଲେ, କାମ ଚୋରଣୀ ମାନେ। Welcome to କାମ ଚୋରଣୀ। ଏ ପିଲା କାମ ଚୋରଣୀ ଗୋଟେ ସେଠି ଦେଖନ୍ତୁ ଏମାନଙ୍କୁ, ଦେଖନ୍ତୁ ଏଇ ନିରୀହ ମାନଙ୍କୁ। କଣ ଫିଲ୍ଟର ହଟିଗଲେ ଦିଶିବ ଆଙ୍କୁ ସୁନ୍ଦର?
समझ रहे हो? समझ रहे हो आप? समझ रहे हो ना?
ଏ ପିଲା ଗୁଡାକ କୁଆଡେ କାମ କରିବାକୁ ପଡିବ ବୋଲି ଏମାନେ ଆସୁନାହାନ୍ତି। ନାଇଁ, ମୋ ଡାଲୁ।
ଚାଲୁ, ଆଜି ଟୁକୁର ଜନ୍ମଦିନ ଥିଲା, ସେଥିଲାଗି ସେ କାମ କରୁଥିଲା। ଆଉ ସିଏ ଚୋରଣୀ, ଇଏ ଚୋରଣୀ ଆଉ ସିଏ ଚୋରଣୀ। ଡାଲୁ, ଏଠିକି ଆସ। ପୂଜା ତ ମୁହଁଟା ଆସ ଏଇଠି।
ବ୍ଲଗ ହଉଛି, ଛଡା ହବ। କୁହନ୍ତୁ, ମୋ ସାଙ୍ଗମାନଙ୍କୁ କିଛି କୁହ।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ଜାଣିଥିବି ଭଗବାନଙ୍କ ଦୟାରୁ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ।
ଆଉ ହାପି ନ୍ୟୁ ଇୟର ସମସ୍ତେ।
ଏଠି ଆମର ଡିଜେ ମ୍ୟାନ୍, ଡିଜେ ବାଲା ବାବୁଙ୍କର ଗାନା ଚଲା ଦେ, ଗାନା ଚଲା। ମାମୁନି ଥେଇ ଥେଇ ଲଗା। କେମିତି ଲାଗୁଛି କୁହନ୍ତୁ? ଆମର ଆଜି ଭୋଜି ହଉଛି, ଆପଣଙ୍କୁ କେମିତି ଲାଗୁଛି? ଏତେ ଦିନ ପରେ ଆଜି ଆମେ ବ୍ଲଗରେ ଆସିଲୁ, କେମିତି ଲାଗୁଛି? ଭଲ ଲାଗୁଛି? କେମିତି ଲାଗୁଛି? ଭଲ ତ? ପୁରା ଭଲ ତ? ହଉ, thanks.
ଆଉ ପୁଷର କାଲି ଦିନଟା ଅଛି।
ହଁ, ପୁଷରବର କାଲି ଗୋଟେ ଦିନ ଅଛି।
ସେଇ ଜାଗା ଭୋଜି କରୁଛ?
ହୁଁ। ଯାହା ହଉ, ଆମକୁ ଭଲ କମ୍ପ୍ଲିମେଣ୍ଟ ମିଳିଛି।
One hour later.
कौन है ये लोग? कहां से आते हैं ये?
ପିଲାମାନେ ଆମର ସବୁ ଖାଉଛନ୍ତି। ଖାଇସାରିଲା ପରେ ଆମର ସବୁ ନୃତ୍ୟ କାର୍ଯ୍ୟକ୍ରମ ହେବ, ମାନେ ସମସ୍ତେ ଡ୍ୟାନ୍ସ କରିବେ, ସେଥିପାଇଁ ପେଟ ପୁରା ଖାଉଛନ୍ତି। ଖାଇବା ଭଲ ହେଇଛି ବୋଲି ଆମ ନାନୀ ପଚାରିଲେ, ସମସ୍ତଙ୍କୁ ଭଲ ଲାଗିଲା। ଆଉ ନାନୀମାନେ ଏଠି ଖାଉଛନ୍ତି। ନାନୀମାନେ ମୋଠୁ ସାନମାନେ ବି ଅଛନ୍ତି।
A few moments later.
ବହୁତ ସାରା ଖାଇବା ଖାଇସାରିଲା ପରେ ପିଲାମାନେ ଝଡ଼ିବେ ବୋଲି ଡ୍ୟାନ୍ସ କଲେ। ତାପରେ ଆମେ ବି ଟିକେ ଠୁମକା ଠୁମକା ଲଗେଇଦେଲୁ। ଆମମାନେ ସବୁ ଏଠି ନାଚୁଛୁ। ଆକ୍ଚୁଆଲି ଆମ ଦ୍ୱାରା ବରଯାତ୍ରୀ ଡ୍ୟାନ୍ସ ଟିକେ ହୁଏନି, କାହିଁକିନା ଆମେ ସବୁ ଗୋଟେ ଗୋଟେ ଡ୍ୟାନ୍ସର ନା। ମଜା କରିଥିଲି। ଆମେ ବି ସେଇ ନାଚୁଥିଲୁ, ବହୁତ ଏନ୍ଜୟ କରିଥିଲୁ, କାହିଁକିନା ଜିରୋ ନାଇଟ୍ ସେଲିବ୍ରେସନ୍ ଚାଲିଥିଲା। ଆଉ ଆମେ ଏଇନେ ନାଚୁଛୁ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ମାମୁନି ଏତେ ଥେଇ ଥେଇ ହେଲା ଯେ ଲାଷ୍ଟକୁ ରାତିରେ ଆସିଲା ଆସୁ ଗୋଡ଼ ବିନ୍ଧା ହେଲା। ତାପରେ ଏଠି ଚାଲିଛି ଆମର ମୁଁ ନାକେ ନାକ ଗୁଣା ନାଇବି, ଶାଶୁ ଘର ଚାଲିଯିବି। କିନ୍ତୁ ସତରେ ଯିବାକୁ ଇଚ୍ଛା ନାହିଁ।
A few moments later.
ଏଠି ଆମର କେକ୍ କଟିଂ ଚାଲିଛି, ନ୍ୟୁ ଇୟର୍ ସେଲିବ୍ରେସନ୍। ଏବେ ପୁରା କଟାକଟି 12ଟା ପରେ, 12ଟା, 12ଟା ପରେ ଆମର କେକ୍ କଟା ହେଲା। ଆଉ ସ୍ନୋ, ମାନେ ଏତେ ସୁନ୍ଦର ମୁମେଣ୍ଟ ଥିଲା। ପିଲାମାନେ ପୁରା ଏନ୍ଜୟ କରୁଥିଲେ, ସମସ୍ତଙ୍କ ମୁହଁରେ ଖୁସି ଥିଲା।
ମୁଁ ବି ବହୁତ ଖୁସି ଥିଲି, କିନ୍ତୁ ମୁଁ କ୍ୟାମେରାମ୍ୟାନ୍ ତ ମୋ ମୁହଁ କାହାକୁ ଦେଖାଯିବନି। କେତେ ସୁନ୍ଦର ଭାବରେ ସବୁ ସ୍ନୋ ପଡ଼ୁଛି, କିନ୍ତୁ ପିଲାଙ୍କର ଖୁସି ହେଉଛି, ପିଲା ତାଙ୍କ ନାଚୁଛନ୍ତି, କେକ୍ ଖାଇବେ ବୋଲି ବି ବହୁତ ଖୁସି ଅଛନ୍ତି। I hope you all enjoy my video. Like, share and subscribe.